ସାମ୍ପ୍ରତିକ ସ୍ଥିତିରେ ରହିଥିବା କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଅଖିଳ ଭାରତ କୃଷକ ମହାସଭା ଅନୁବନ୍ଧିତ ଓଡ଼ିଶା କୃଷକ ମହାସଭା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କମିଟି ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ସଭାର ଆୟୋଜନ ସହିତ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ମହାସଭା ପକ୍ଷରୁ ପ୍ରଦାନ କରାଯାଇଥିବା ଦାବିପତ୍ରରେ ଧାନ ମଣ୍ଡିରେ ଚାଷୀ ଏବଂ ଭାଗ ଚାଷୀଙ୍କ ସମସ୍ତ ଧାନ କ୍ରୟ କରିବା, କଟନୀ ଛଟନୀ ବନ୍ଦ କରି ନିର୍ଦ୍ଧାରିତ ଝୋଟ ଆଖା ପ୍ରଦାନ କରିବା, ସେମାନଙ୍କ ଦଖଲରେ ଥିବା ଘରର ପଟ୍ଟା ପ୍ରଦାନ କରିବା, ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ସେମାନଙ୍କର ଜଙ୍ଗଲ ଜମି ପଟ୍ଟା ଦେବା, ମନରେଗା ଯୋଜନାକୁ ଭିଜିରାମଜି ଯୋଜନାର ନାମ ପରିବର୍ତ୍ତନକୁ ବନ୍ଦ କରିବା, ଶ୍ରମିକଙ୍କୁ ମନରେଗା ଯୋଜନାରେ 200 ଦିନ କାମ ପାଇଁ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଘରୋଇ ବିଦ୍ୟୁତ୍ ଗ୍ରାହକଙ୍କୁ ସ୍ମାର୍ଟ ମିଟର ଲଗାଇବା ବନ୍ଦ କରିବା ଆଦି ଯଥାର୍ଥ ଦାବି ସମ୍ପର୍କରେ ଉଲ୍ଲେଖ ରହିଛି। ମହାସଭା ସଭାପତି ମୁଗୁନା ଗମାଙ୍ଗଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶ ଏବଂ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ହରିକୃଷ୍ଣ ରେଡ୍ଡି, ଗଣେଶ ପଗଡ଼, ବେଲଗୁଣ୍ଠା ବ୍ଲକ ସମ୍ପାଦକ ଦୀନବନ୍ଧୁ ଜେନା, ଆଞ୍ଚଳିକ ସମ୍ପାଦକ ବିଭୁପ୍ରସାଦ ପାଣିଗ୍ରାହୀ, କୃଷକ ଜିଲ୍ଲା କମିଟି ସଭ୍ୟ ଦିଲ୍ଲୀପ ପଗଡ଼, ସମାଜସେବୀ ଭି ଦେବୀ ପ୍ରସାଦ ପାତ୍ର, ରମାକାନ୍ତ ବିଷୋୟୀଙ୍କ ସମେତ ବହୁ ବିଶିଷ୍ଟ ଚାଷୀ ଏବଂ କୃଷକ ନେତା ପ୍ରମୁଖ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଶିବଶଙ୍କର ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।